ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆଜି ହେଉଛି କାହାର ଜନ୍ମଦିନ? କାହାର? ଖୁସିମା ବି ଜାଣିନାହାନ୍ତି। ମୁଁ କିନ୍ତୁ କେକ୍ ଆଉ ବାକି ଜିନିଷ ସବୁ କିଣିକି ଆଣିଛି। ଖୁସିମା ଖାଲି ପଚାରୁଛନ୍ତି, ବାବା, ଆଜି କାହାର ଜନ୍ମଦିନ? ତ ଆକ୍ଚୁଆଲି ଆମର ମାମୁନିର ଜନ୍ମଦିନ ଯେଉଁ ଥିଲା, ମାନେ ବାହୁଡ଼ାରେ ଦିନ ହିଁ ପଡ଼ିଥିଲା, ତ ସେଥିପାଇଁ ସେଲିବ୍ରେସନ୍ କିଛି ହେଇନଥିଲା। ତ ଯେହେତୁ ବାହୁଡ଼ା ଯାତ୍ରା ଥିଲା ସେଦିନ, ତ ଏତେ ବ୍ୟସ୍ତରେ ଆଉ ତାର ବି କିଛି ସେଲିବ୍ରେସନ୍ ହେଇପାରିଲାନି। ତ ସେଥିପାଇଁ ଆମେ କହିଥିଲୁ ଯେ ତାପରେ କେଉଁଦିନ ଗୋଟେ କରିବା। ତ ସେଥିପାଇଁ ତାର କେକ୍ ଆସିସାରିଛି, ସେଲିବ୍ରେସନ୍ ହେବ। ସେ ନିଜେ ବି ଜାଣିନି ଯେ କ'ଣ ହେବ ନାହିଁ। ତ ବର୍ତ୍ତମାନ ଆମେ କେକ୍ ନେଇକି ଯିବା, ତାପରେ ତାକୁ ଡାକିବା। କେକ୍ ଏଇଥିରେ ଅଛି କେକ୍।
କେକ୍ଟା ଧୀରେ ଧୀରେ ହେଇଯିବ।
ହଁ, ଧୀରେ ପଡ଼ିଗନି ଯେମିତି କେକ୍। ଦେଖନ୍ତୁ ଖୁସି ମା ଏଗୁଡ଼ା କ'ଣ ସବୁ କରିଛନ୍ତି, ଏ କାନ୍ଥ ସବୁ।
ପତ୍ର ଗୋଟେ ଗାର ଦେଇଦିଏ, ପଳେଇବ।
ତ ବର୍ତ୍ତମାନ ଏଇଥିରେ ଖୁସିମା ଧୀରେ ଧୀରେ, ମାନେ କେଞ୍ଚି ଯିବ।
ଓଳେ।
ହୁଁ।
ଓଳେ। ଖୋଲା ହବ ବାବା? ବାବା, ଏଟା ଖୋଲା ହବ?
ନା ନା ନା, ଖୋଲିବାନି ଏବେ। ଯେ ମାମୁଁ ଦିଦି ଡାକ। ମାମୁଁ ଦିଦି କିଛି କହିବନି ଏ କଥା। ସିଏ ଡାକିନେ, ରାମଦେବକୁ ଡାକିନେ ଚଳିବ। ସିଏ ଡାକି, ଇଏ ଖୁସିମା ଯେମିତି ଯାଇ ଡାକିବ, ଜାଣିନେବେ ସବୁ। ଆଁ?
ମାମୁନିକୁ ଡାକିଦେବେ।
ନା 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 ନା, ତମେ ଏକ୍ସାଇଟମେଣ୍ଟ ଯୋଉ ଡାକିବ, ସେ ଭାବିଦେବ କ'ଣ।
ମୁଁ ଡାକିବି, ସେ ଆସିବ। ମୁଁ କହିବି ତ ବଡ଼ ଡାକିଛି।
ଆଁ?
ବଡ଼ ଡାକିଆ।
ହଁ, ନା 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 ନା।
ସେ ପୁଣି ତା ବୋଉ ତାକୁ ପଠେଇବେ କଣ?
ନା।
ମୁଁ କହିବି। ମୁଁ ଜାଣିନି।
ନୂଆ ଲୋ, ମାମୁନି ଅଛି ନା ଏଠି? ଡାକନି ଟିକେ। Happy birthday to ନା, ବାସି ହାପି ବର୍ଥଡେ। ବାହୁଡ଼ାରେ ବା କେକ୍ କାଟିଲାଣି, ଆଜି କେକ୍ କଟାଯିବ। ହଁ, ଆସ ଆସ।
ଜନ୍ମରୁ କେକ୍ କଟା ହେଇନି, ଆଜି କେକ୍ କଟା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଥିଲି ମାମୁନିର ଜନ୍ମଦିନ ଏଇ ବର୍ଷ ସେଲିବ୍ରେସନ ହବ, କିନ୍ତୁ ଏମିତି ସମୟରେ ପଡ଼ିଲା ଯେ ବାହୁଡ଼ାର କିଛି କରିହେଲାନି। ତ ସେଥିପାଇଁ ତାର ଥିଲା ଟିକେ ବାସି ସେଲିବ୍ରେସନ। ଆଉ ମାଙ୍କୁ ଡାକୁନି।
ଟୋପିଟା।
ଅଧିକା ଜନ୍ମଦିନ କେକ୍ ଆରେ ତୁ ଧନ, କେକ୍ କାଟି ଖାଇଦବା, କାଟୁନ, ଖାଇଦବା କଣ?
କଣ? କେକ୍ କେକ୍ କେହି ଖୋଲିବନି, ଗୋଟେ ସ୍ପେଶାଲ କେକ୍ ଅଛି ହେଲା। କେହି ଖୋଲିବନି, ସେ ହିଁ ଖୋଲିବ।
ଘୁଅ ଫୁଅ ଗୁଡା ଥିବ ବୋଧେ, ମୁଁ ଜାଣିଛି।
ଏ ନା।
ସେ ଛୁଚୁ ପକେଇ ମତେ ପକେଇ।
ଆସ ଆସ, ଡାକ ଡାକ ଖୁସି ମା, ଡାକ ଜାଣି।
ଧର, କାଟ କେକ୍ ଖାଇଦବା। ମୁଁ ଆଇଛି, ଖାଇଦେଇକି ଏକଦମ ଯିବା। ତୁ ଭାଇ ସେଟା ବୁଝିଲି ନା।
କଣ ଏଇ ଏଟାକୁ ବି ଫ୍ରିଜ ରଖିଦେଇଛି ସ୍ପାର୍କଲଟାକୁ।
ଶୁଭ।
ସେ ଚଳିବ ନା ଏବେ? ଆଁ, ଉଦା ହେଇଯାଇଥିଲା।
ଦେଖ, କେହି ମାନେ ଜନ୍ମଦିନ ଗଲାଣି କୋଉ ବର୍ଷ, ତାପରେ ମୋ ଜୀବନ ଜନ୍ମଦିନ ହେଇନି, ଏଦିନ ଜନ୍ମଦିନ ମାନେ କଣ?
କରିଦେ। ଶ୍ୱଶୁର ଗୋଟେ ଯିବା ପୂର୍ବରୁ ଥରେ ତ କାଟି।
ଜେଜେମା, ଟିକେ ବସୁନ।
ବୋଲ।
ଏଟା ଆଜି ବାମାଙ୍କ ଆନିଭର୍ସରୀ।
କରିଦବା ନା ଆଜି?
ହଁ, କରିଦବା, କଣ ଅଛି?
ଆଁ?
ମନ ନାହିଁ ମାନେ ଯୋଉଦିନ ହେଲେ ସେଦିନ ଆନିଭର୍ସରୀ।
ତୋର ସେର ମନ ନାହିଁ ଯୋଉଦିନ।
କେକ୍ କାଟିଦବା ଆଁ? ହଉ ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁଁର ଗୋଟେ ଡ୍ରେସ୍ ନେଇକି ଆସିବା, ସେ ପିନ୍ଧିବ।
ଲଜ୍ଜା।
ତ ଥାଇ।
ଭାଇ, ବେକାରିଆ କଥା ତୁ ନିଜେ ମାଗି ଆଣିଛି ନା ମୁଁ।
ଲୋ, ନୂଆ ମା। ନୂଆ ଲୋ ଲୋ, ଆ ମାମୁନିର କେକ୍ କଟା ହବ।
ଲୋ ନା।
ହଁ ଲୋ।
ମତେ
ଲୋ, ଆ ଲୋ ନୂଆ ମା।
ଛାନି ମୁଁ କେକ୍ କାଟିଲି ଆଜି।
ବାଣ ଫାଣ ଫୁଟେଇ କଣ କଣ ହେଲାଣି ତୁ?
ମୋ ଝିଅ ଯାହା ହେଲା ଥରିକି ମୁଁ ଅତରା ସେ ଆସି ଶୋଇନି।
ଏ ବାଣ ଫୁଟିବାରୁ।
କି ବାଣ ଫୁଟିଲା?
ଆଁ?
କି ବାଣ ଫୁଟିଲା?
ଜାଣିନୁ, ବର ଆସି ପହଞ୍ଚାଇଲାଣି। ଆସ, ଆସୁନୁ।
କି ବର?
କି ବର?
ମୋ ଝିଅଟା ଫୋନ।
ଯୋଉ ଚିଲେଇଲେ ତା ମୁଣ୍ଡ କଣ ହେଇଗଲା।
ଚଲ, ମୁଁ ଡ୍ରେସ୍ ଆଣି।
ଭାଇ ଗଲାନି।
ଆଲୋ।
ମେଘ ସୁଧା ଖୁସି ହେଇକି ପଳେଇ ଆଇଲାଣି, ମାନେ କାନ୍ଦିଲାଣି। ଆଉ ଟିକେ ଆସନି ଭାଇ।
ନୁହଁ ମା।
ବୋଉ ତା ବୁଢା ହାତ ଧରିଛି, ତୁ ଜାନା ଲୋ, ତୁ ଯିବୁନି, ତୁ ଯିବୁନି ଲୋ। ଓ ବୋଉ, ତୁ ଜାନା।
ତୁ ନୁହଁ ମା, ଆନି ଆମେ କାଁ ଖାଇଦେବା ତା କାଟିକି ଆ। ଆସେ ଆସେ ଆସେ। କି ଛୁଆ!
କାଟ ଖାଇବା। ଓ, ତୁ ଆସିବୁ ଲୋ।
ନୁହଁ ମା।
କାଟି ଖାଇବା।
ଲୋ, ତୁ ଆସୁନୁ। ହଁ, ତୁ ଆସେ ଆସେ।
ଆ ମନରେ ପକେଇ କହିବୁ କୋଉଦିନ ଜନ୍ମଦିନ।
ବାସ୍। ଏତେ କଷ୍ଟ ମାନେ ଇଏର।
Happy birthday.
ନା ନା, ର ର ର, କଣ ସ୍ପେଶାଲ କେକ୍? କଣ ସ୍ପେଶାଲ କେକ୍? ସତରେ ଦେଖୁନ।
ନା ନା।
ଦେଖ।
ମା, ଧାନ ଖୋଲୁ।
ତୁ ଦେଖୁନୁ।
ଖାଇଦବ, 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 କେକ୍ ତ ଖାଇବାର ଅଛି ଆଉ।
ହୁଁ, ତୁ ବସୁନୁ ମା, ଡ୍ରେସଟା ପିନ୍ଧୁ, ପିନ୍ଧୁ।
ଦୁଃଖ ଭାଇ, ମୋ କହୁଛି ଭାଇ।
ଡ୍ରେସଟା।
ଭାଇ କେତେ ସ୍ନେହରେ ଆଣିଛନ୍ତି, ପିନ୍ଧିବ।
ସ୍ନେହ ରାନ୍ଧେ ଆଉ କୋଉଦିନ ରାକ୍ଷୀ ପୂର୍ଣ୍ଣିମାକୁ ପିନ୍ଧିବ।
ପିନ୍ଧିବା।
ଜନ୍ମଦିନ ପାଇଁ ହୁଅନ୍ତା ତୁ ଗୋଟେ ଜନ୍ମ
ଏଇ ବର୍ଷ କତୁରୁ ଆରମ୍ଭ କରିବ ଆଉ କଣ?
ପିନ୍ଧିକା।
ଏଇ ବର୍ଷ କତୁରୁ ଆରମ୍ଭ କରିବ।
ବର୍ତ୍ତମାନ ଇଣ୍ଟରେଷ୍ଟିଂ ଡ୍ରେସଟେ ଅଛି। କଣ ଲୋ?
ନାଇଟି ଆଣିଛି ଅଧିକା ଅଧିକା।
କଣ ଏଟା ଭଲ, ମାନେ କେକ୍ କାଟିବା ପାଇଁ ଲେଟ୍ ହବ ବୋଲି ମୁଁ ନେଇଯାଇଛି ବାହାରେ। ପିନ୍ଧିଲେ କଣ ମୋ ଭଲ ହବ ନା? ଆଁ, ପିନ୍ଧିଲେ।
ଅଧିକା କଥା, ନାଇଟି ନେଇ ଚାଲେ।
ମା, ଏଟା ଭଲ ହବ ନା? ପିନ୍ଧିକି ତାର ମାନେ ଏକାଥରେ ଲେଟ୍ ହବନି, ପିନ୍ଧିକି କାଟିବୁନି। ହୁଁ।
ଅତି ଅଧିକା ସେଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତେ ସରଧାରେ ମୁଁ ଆଣିଛି, ଭଲ ଲାଗୁନି ଏଇଟା? ମା, ତୁ ପିନ୍ଧି।
ତୁ ପିନ୍ଧନି, ତୁ ପିନ୍ଧ, ତୁ ପିନ୍ଧ।
ମା, ପିନ୍ଧି ଦେଖିବା, କୋଉଠି ଖରାପ ଲାଗୁଛି, ତୁ ପିନ୍ଧ।
ଦରକାର ନାହିଁ।
ଏଇ ବା।
ତୋ ପାଇଁ ମୁଁ ଆକ୍ଚୁଆଲି ନାଇଟ୍। ହଁ, ପିନ୍ଧି ଦେଖିଆ।
ଏ ନା ବେ।
ହୁଁ, ପିନ୍ଧି ଦେଖ ମା, ଦେଖ, ଖୁସି ଦେଖ, ଦେଖ। ଆକ୍ଚୁଆଲି ସେ ଚାହୁଁଛି ଯେ ଏଇ ବୟସରେ ତୁ ନାଇଟ୍ ଫାଇଟ୍ ଟିକେ ପିନ୍ଧୁ।
ବା, ଯାହା ହେଲା ତ ହେଲା ଆମର। ଏ ରତି ପାନଟା ଖାଇ।
ଏଇ ନୂଆ କହିଲା ପୁରୁଣା।
ହଁ, ହେଇ ହେଇ ହେଇ।
ନା, ତୁ ଟାଣୁ, ଠିଆ ହବୁ।
ନା, ମୁଁ ଆଉ ଠିଆ ହେଇପାରିବିନି, ମୋ କଣ ହେଇଯାଉଛି ର।
ଆରେ ଆସ, ଆରେ ଆସ। Happy birthday to you. Happy birthday to
Happy birthday.
ଛିଡା।
ନା, ଜେଜେମା ଛିଡା ହେଇପଡ, ସିଧା ହେଇଯାଅ।
ମାନିବ କିନ୍ତୁ।
ଆଉ ପିନ୍ଧୁନୁ ତୁ ଆଣ।
କଣ?
କୋଉ ଦେଖୁନୁ, ପିନ୍ଧୁନୁ ମନ।
ନାଇଟି ଆଉ ପିନ୍ଧୁନାହାନ୍ତି ନା?
ହଁ, ପିନ୍ଧ ଦିନରେ ପିନ୍ଧ।
ଏମିତି ଡେଲି ପିନ୍ଧୁଛି।
କାଢି ପକେଇବୁ।
ହଁ। ରୁନା ଦେଇ ନାଇଟ୍ ପିନ୍ଧେ ନା, ନାଇଟ୍ ପିନ୍ଧିଛି ମାନେ ରୁନା ଦେଇ ରାଜା ଜନ୍ମଦିନ।
ଆଉ ରୁନା ଦେଇଛନ୍ତି।
ଏଇଠି
କାଢିଦେ।
ଭାଇ ଗୋଟେ ବଟମ ବାଲା ଆଣିଛି, ଭଲ ଦେଖା।
ସତରେ ତ ମାନିବ।
ଅତି ଅଧିକା।
ସ୍ନେହର ଆଣିଛି ବର୍ଥଡେ, ତୁ ଗୋଟେ ନାଇଟ୍ ପିନ୍ଧିବୁନି? ରାତି ହେଲାଣି।
ସ୍ନେହର ଗୋଟେ ଭଲ ଡ୍ରେସ ଆଣିପାରିଲୁନି, ସ୍ନେହର ଗୋଟେ ନାଇଟ୍ ନେଇକି ଆଇଛି।
ଏଇ, ସେମିତି କହିବୁନି, ଛାତି ବାଧ୍ୟ ମୁଁ ଏବେ କିଣିକି ଆଣିକି କହିଦେବି।
ଛାତିକି ଦିଅ।
ପିନ୍ଧାରେ ସେ ପୁଣି ଭଦ୍ରକ ପର୍ଯ୍ୟନ୍ତ ଯିବ, ସେ ପାଣି ଆଣ୍ଠି ଆଣ୍ଠି ହେଇଯାଇଛି।
ଆକ୍ଚୁଆଲି ନାଇଟ୍ଟା ତମ ପାଇଁ ଆଣିଥିଲି।
ଧନ୍ୟବାଦ।
ହଉ।
ଆଉ କେକ୍ ଟା ପୂର୍ଣ୍ଣ ଖାଇବା କଣ? କେକ୍ ଟିକେ ଖାଇ ବୋଲି ଏତେ ଅପେକ୍ଷା ଆଉ କରି ହବନି। ପୂର୍ଣ୍ଣ କେକ୍ ଟା ଖାଇବା, ଖାଇସାରିକି।
ଜରିଟା ତ ଆଉ ଥରେ ଦେମି ଡ୍ରେସଟା ପୁରେଇକି। ଜରିଟା କାହିଁ ଦେ।
ୟା ପରେ ବି।
ହଉ, ତ ଏଇଠି ନେଇଯା। ତ ଫ୍ରେଣ୍ଡସ୍, ଏଇଟା ଆସିଛି ଆମର।
ଯା ହଉ, ଡ୍ରେସ୍ ତ ଖଣ୍ଡେ ହେଲା।
ଆଁ?
ଏଣିକି ଜନ୍ମଦିନ ହବ କି ଡ୍ରେସ୍ ଟା ତ ହେଲା।
ପିନ୍ଧ।
ହଉ।
ବାह, କି ଖୁସି! ସତରେ କିନ୍ତୁ ଭାବିଲା ସତରେ ନାଇଟଟା ନେଇଯାଇଛି ବୋଲି। ଆଁ? ସତରେ ଭାବିଥିଲି ନା?
ନା, ମୁଁ ଭାବୁଛି ନାଇଟ୍ ଟା କୋଉ ବେଡସିଟ୍ ଫେଡସିଟ୍ ହେଇଥିବ।
ହଉ। ତ ବର୍ତ୍ତମାନ ତା ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଆମର ପ୍ୟାକ୍ ହଉଛି। ପ୍ୟାକ୍ ହେଲା ପରେ ଦେଖିବ।
ପାଣି ବୋତଲଟା ଦିଅ ଦେ।
ନା ଗୋଟେ କଣ ରାତିରେ ସଜ ଭଲ।
ଦୃଷ୍ଟି ହେଇଛି ନା?
ଯା, ମୋ ମନଟା କିନ୍ତୁ ଭାରି ଖୁସି ଡ୍ରେସଟା ହେଲା ବୋଲି।
ବଢିଆ ଲାଗୁଛି ଡ୍ରେସଟା।
ହୁଁ, ବଢିଆ, ମୋ କପଡ଼ାଟା ବି ଭଲ।
Cotton dress.
ଆଇଲା ଭଉଣୀ।
ଭଉଣୀ ଆଇଲା?
ହଁ।
ଦେଖିଆ।
ବଢିଆ ଲାଗୁଛି ଡ୍ରେସଟା।
ବାह। क्या बात है!
ଆରେ ପକଡ଼ ପକଡ଼।
ଖାଲି ସେଟିଂ ସାଟିଂ ଫିଟିଂ ଟିକେ ହେଇଗଲା, ପୁରା ଉଠିଲା। ଆଉ ଜୁହାର ଗୋଟର ପଡ ସମସ୍ତଙ୍କୁ। ନୂଆ ଡ୍ରେସ୍ ପିନ୍ଧିଲୁ, ଜୁହାର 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 ଜୁହାର। ଏ ଜୁହାର ହଉନୁ ଭଲସେ, ମୁଣ୍ଡ ନଗେଇ ଜୁହାର ହଉନୁ।
ଏ ମୁଣ୍ଡ ରଙ୍ଗ ଜୁହାର ହୁଅନ୍ତି ବୋଉଲୁ ମୁଣ୍ଡ।
ବାସ୍।
ଓହୋ, ହଉ, ମୁଁ ଥରେ ଜୁହାର, ମୁଣ୍ଡ ରଙ୍ଗ ଜୁହାର ନାଇଁ ନଇଁ।
ହେଲୋ ବାପା, ଶ୍ୱଶୁର ଟିକେ ଗଲେ ସେଇଆ କହିବୁ।
ଶ୍ୱଶୁର କଣ କହନ୍ତି ନା ତ ମୁଁ କହନ୍ତି ନା ଗୋଟେ ଜାଗା ଧରି ଉଠି ପଡ।
ସିଏ କହିବେ, ତୁ ତା ଆଗରୁ ତା ବୋଲନା।
ଗିଫ୍ଟ ଦଉନା ଖାଲି।
ହଉ, ଗିଫ୍ଟ ଦେଇଦବ ଆଗେ, ଗିଫ୍ଟ ଦେଇଦବ ନା, ତାପରେ କେକ୍ କାଟିବା। ନା, କେକ୍ କାଟି ସାରିକି।
ମେଲ୍ଟ ହେଇଯାଉ।
ବି ହଁ, କେକ୍ ମେଲ୍ଟ ହେଇଯିବ, ଆସ।
ବଡ ବାଲ।
ନୂଆ ଗୋଟା, ନୂଆ ଗୋଟା।
ନୂଆ ମୋଟା ମନଟା ଖୁସି ହେଇଗଲା ମୋ ଡ୍ରେସଟା କଥା।
ହଁ ନା, ଭଲ ଲାଗିଲା?
ଡ୍ରେସଟା ହେଇଛି।
ବଢିଆ ହେଇଛି ନା?
ଏ ହେ ଭାଇ, ଦେଇନ ଲାଜ ମାଡ଼ିବ।
ବଢିଆ ଲାଗିବ। ମୁଁ ଜାଣିଥିଲି ଏଇ ଡ୍ରେସ୍ କଲରଟା ଇଏ ବୋଲି, କଲର ମ୍ୟାଚ୍ କରିକି ଆଣିଥାନ୍ତି।
ନା, କଲର ମିଶି ଯାଉଛି ବା, ଫୁଲ ପଡିଛି।
ହଉ, ଦିଅ ଗୋଟେ ଫଟୋ, ଗୋଟେ ଭଲ ଫଟୋ।
ଲିପଷ୍ଟିକ ଲଗେଇଥିଲେ ଏଇଟା।
ହଁ, ଲିପଷ୍ଟିକ୍ ଟିକେ ମାଗେଇଲି ମାରି, ଲିପଷ୍ଟିକ୍ ମାରି। ହଁ, ନା, ଲିପଷ୍ଟିକ୍ ମାରି ସଜ ଟିକେ, ମେକଅପ୍ ଟିକେ ମାରିକି ଆ।
ଆସ।
ଆ ନମା ଆ ଆ ବ ବ ବ ବ।
ଏ ଧନ, ହାତ ମାନେ ଇଏ ହେଇଯିବ, ଚେପା ହେଇଯିବ।
ଚାଲିଛି ତ ବର ଖଜା, ବଜିବ ତେଲିକି ବାଜା। ହୃଦୟ ରାଣୀ ତୁମର, ତୋର ପାଟ ରାଜା। ଚାଲିଛି ତ ବର ଖଜା, ବଜିବ ତେଲିକି ବାଜା। ହୃଦୟ ରାଣୀ ତୁମର, ତୋର ପାଟ ରାଜା। ସାରା ଦୁନିଆକୁ।
ବାह ବାह! ହଉ, ହେଇଗଲା। ବାह, ରୂପ ରଙ୍ଗ ଚେଞ୍ଜ। ତମେ ତ କମାଲ କରିଦେଲ, ଗୋଟେ ମିନିଟରେ ଏତେ ଗୋରା। ବାह ବାହ ବାହ! ହଉ, ଚଲ बैठिए। ଏ କଳା ଲିପଷ୍ଟିକ୍ ଲଗେଇଲୁ
ମ୍ୟାଚିଂ ହେଇଯାଇଥାନ୍ତା।
ନା, ବସୁନୁ ସାଇଡ୍।
ଜେଜେ ସେଠି ବସିଥିବେ। ଜେଜେ ସେଠି ବସିଥିବେ।
ସେ କହିଲା ମା ପାଖରେ ବସେଇବନି ମତେ, ଝଗଡ଼ା ହେଇଛି। ସତ ନହେଲେ ଛାଡ଼, ଯାହା ହେଇଛି ହେଇଛି, ଗୋଟେ ଜନ୍ମଦିନଟା କାଟିଦେ, ତାପରେ ତ ରାଗି ତୋର ସବୁ ବେଣ ତେଣ ବୋଲି କଣ କହୁ ଆଉ ତମ। ହଉ, ନୂଆ ମା ଡାକୁନ।
ଆରେ ଆସ, ବସ, ଆରେ ଆସ, ବସ ବସ। ନୂଆ ମାମା, ସମସ୍ତେ ଆସ ନା, ମତେ ନାଜ ନାଗୁ, ସତ କଥା ଗୋଟେ, ମତେ ନାଜ ନାଗୁ, ସତ କଥା।
ହଁ।
ତା ପାଖରେ।
ବସୁନ ଲୋ।
ଆମେ ଏଇଠି ଠିଆ।
ଭାଉଜ, ନୂଆ ଏଇଠିକି ଆସ।
ସେଇଠି ବସ।
ଆସ ଆସ, ଏଇଠି ଆସ।
ତମେ ବସ, ଆମେ ଏଇଠି।
ଭାଉଜ ଆସ, ଭାଉଜ।
ସେ ବାବା ମା ବସିଥାନ୍ତୁ ନା, ମା କଥା ତୁ।
ନା ବସିଥାନ୍ତୁ ନା, ନା ଝଗଡ଼ା ହେଇ ତମର?
ଆଉ ସେ ପଛପଟେ ଟକିଆଟା ଦେଇଦିଅ, ପଛପଟେ ଅଛି ଆଉ ଟିକେ।
ତକିଆ ବା ଅଛି।
ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ କେକ୍କୁ ଆମେ ଅନବକ୍ସିଂ କରିବା ଆଉ ଦେଖିବା କଣ ଏମିତି ସ୍ପେଶାଲ ଅଛି। ସେମିତି କିଛି ବି ସ୍ପେଶାଲ ନାହିଁ, ମାମୁନି କେମିତି କହିଦେଲି। ତ ଓକେ, ଚାଲ କେକ୍ ଖୋଲ।
କେକ୍ ଖୋଲୁ।
ଖୋଲୁନୁ ତୁ। Happy birthday to you, happy birthday to you.
ନେଣ୍ଡିସ୍।
ତ ମାମୁନି ପରଦେଇଛନ୍ତି ନେଣ୍ଡିସ୍। ତ ଆଜି ହଉଛି ନେଣ୍ଡିସ୍ଙ୍କର ଜନ୍ମଦିନ। ଆଜି ମାମୁଙ୍କ ନୁହନ୍ତି, ଆଜି ହଉଛି ନେଣ୍ଡିସର ଜନ୍ମଦିନ।
ମାମୁଙ୍କ ଜନ୍ମଦିନ ସେଦିନ ପଳେଇଲା।
ବାସ୍।
ଆଜି ନେଣ୍ଡିସ୍।
ଆଜି ଦିନରେ ସେ ଜନ୍ମ ହେଇ କୁଆଁ କୁଆଁ ଡାକି ନଥିଲା, ଏତେବେଳକୁ ତାର 5-6 ଦିନ ହେଇସାରିଲାଣି ଜନ୍ମ ହେଇ। ଓକେ।
କି ଓହୋ, ସେ ଜରେ
ନା, କିଛି ହବନି।
କିଛି ନାହିଁ।
ତ ଆକ୍ଚୁଆଲି ମାମୁନର ନାଁଟା ଦେଖିପାରୁଥିବେ ଆପଣମାନେ, ପ୍ରିମିୟମ ଲାଗୁଛି ନାଁଟା। ନେଣ୍ଡିସ୍ ନାଁ ତାକୁ ଆମେ ଦେଇଥିଲୁ।
ଫ୍ରିଜରେ ରଖିଦେଇଛି ତ। ଆଇସ୍।
ଫ୍ରିଜ ରଖିଲେ।
ଇଏ।
ଯା ଖୁସିରେ।
ଜଳିବ, ଜଳିବ, ଜଳିବ।
ସେ ବାସି ଜନ୍ମଦିନ ବୋଲି ତୁ ଏମିତି ହଉଛୁ କି?
ତାଳି ମାର, ତାଳି ମାର, ତାଳି ମାର, ଚଳିବ।
ହଁ, ତାଳି ମାର।
ତାଳି ମାର, ତାଳି। Happy birthday to you, happy birthday to you, happy birthday to you.
ସତରେ ସେ ଧୂଆଁ କରିବାକୁ ସେ ଜଳିବନି, ସେ ଫ୍ରିଜରେ ରହିକି ଫୁରଫୁର ଟିକେ ହେଲୁନି ନା ତୁ, ମାନେ ମନ ଦୁଃଖ ଆମର ହେଲା।
ସେ ଜଳିବନି ନା।
କଣ ଲାଭ ଜନ୍ମଦିନ ପାଳିକି ଆମେ? ହଉ, ତ ଆମେ ଏଇଟା ଲଗେଇ ଦଉଛୁ।
ଏଇଟା ଖୋଲି ଦେ।
ଲାଗୁନି।
ଏ ସମସ୍ତଙ୍କ ମନ ମାନେ ତୁ ଯୋଉ ଭଳିଆ କୁନ୍ଥେଇକି ଆଇଲୁ, ସିଏ ବି ସେଇଭଳିଆ କୁନ୍ଥଉଛନ୍ତି ସବୁ।
ଫ୍ରିଜରେ ତ ରଖିଦେଲା।
ହଁ, ସେ କେକ୍ ଗରମ ଲାଗୁଛି ନା, ସେ ହବନି, ସେ ହବନି।
ହଉ ନା, ହଉ ଛାଡ଼।
ଏ ଦେଖିକି ହେଟା ଅଶୁଭ, ଏଟା ରହିବା ଭଲ ନୁହେଁ। ଛାଡ଼, ଏଇଟା ଭାବି ମନ ବୁଝେଇ।
ହଉ।
Day to you, happy birthday to you, happy birthday to you Mamun ଦେଇ।
ସେଇଗୁଡ଼ା ସେମିତି ଦେଖା ହଉଛି ବୋଲି ଜଣା ପଡୁଛି।
ଡିଜାଇନ।
ନହେଲେ ଯାହା କାଟିଦେ।
ପୁରା ଦେଇଦିଅ, ଫାଷ୍ଟ ଦିଅ।
ଏଇଟା
ଆମେ ତାଳି ମାରିବୁନି।
ଗୋଟେ ୱିଶ।
ହଉ, ଦାଦା, ଭଲ।
ଗୋଟେ ୱିଶ ମାଗ।
ୱିଶ ମାଗି କଣ?
ନା, ଏଇଟା କ୍ୟାଣ୍ଡେଲ ଜଳେଇ ଗୋଟେ ୱିଶ ମାଗ।
କଣ ୱିଶ ମାଗି? ଯାହା ମାଗିବ ପୂରଣ ହବ ନା? ହାଁ।
ନା, ମାମୁନ ଦିଦି ମାଗିଏ।
ହାଁ?
ଏ କାଟ।
କୁହ, କୁହ।
ୱିଶ ହେଲା, ସମସ୍ତେ ସାଙ୍ଗରେ କେକ୍ କାଟିବା।
ଓକେ।
ଲିଭେଇ ଗୋ, ଲିଭେଇ ଗୋ, ଲିଭେଇ ଗୋ।
ଏ ଯୋଉମାନେ ଝିଅ
Happy birthday to you. Happy birthday to you.
ସେଟା ନଜର ନାହିଁ।
Birthday to you. Happy birthday to you. Happy birthday to you.
Nendis. Happy birthday to you, Nendis. Happy birthday to you, Nendis. ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାମୁନି। ଭଗବାନ ଆପଣଙ୍କ ଚଲାପଥକୁ ସୀମିତ କରନ୍ତୁ, ସଦା ସର୍ବଦା ଭଲ ରଖନ୍ତୁ। ଏହା ହିଁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ଆମର ଏତିକି କାମନା।
ଲାଲ ରକୁ ଖାଇବ।
କିଏ?
ନିଅନ୍ତୁ, ନିଅନ୍ତୁ ନେଣ୍ଡିସ୍, ନିଅନ୍ତୁ।
ଭଲ।
ଲିଭେଇ ନା।
ନିଅନ୍ତୁ ନେଣ୍ଡିସ୍, ଆପଣଙ୍କର ଏ ସୁନ୍ଦର ପୁଷ୍ପିତ ଗାଲରେ ଇଏ ଟିକେ।
ଥାଉ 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 ଥାଉ, ଫଟୋ ଉଠା।
ସେଇଟା ହିଁ ଭଲ ଲାଗିବ। ଏ ହେ, ଗାଲ ନେସି ରଖିଦିନି ମୁଁ ଆଣିକି।
ଟିକେ।
ଧନ।
ଜନ୍ମଦିନ ତ ବାହାନା, ମଝିରେ ମଝିରେ ଏକାଠି ନହେଲେ ଜମାରୁ ଭଲ ଲାଗେ ନା।
ସତରେ ପୁଳିବ, ମଞ୍ଜି ବାହାରୁଛି।
ମୁଁ ଖାଏନି, ନିଜେ କରିଦିଏ।
ଆସିନି ସୁଦ୍ଧା।
ମାମୁନି, କେତେ ଫୋନ ଆଇଲା ତତେ ୱିଶ କରିବା ପାଇଁ?
ବାସି ଉଇସି।
ମତେ ଦୁନିଆ ଫୋନ କଲେ, ମାମୁନି ଟିକେ ଫୋନଟା ଦିଅନ୍ତୁ। ଏ ହେ, ଗୋଟେ ସ୍ପ୍ରେ ଆଣିକି ଆମର ଭୁଲି ଯାଇଛେ। ଆରେ ମାମୁନିକୁ ୱିଶ କର ରେ ପ୍ରୟାସ, ମାମୁନିକୁ ୱିଶ କର, ହାପି ବର୍ଥଡେ କର। ମାନେ ସେତେବେଳେ ତମେ ସବୁ ଫୋନ କରୁଛ ୱିଶ କରିବ ବୋଲି, ମୁଁ ମାନେ ବ୍ୟସ୍ତ ନା, ସବୁ କେକ୍ କଟା ହଉଛି। ହଁ ବାସ୍, ଏ କଣ କରିବା? ଏ ସ୍ମୁଗ ଉଡ଼ିଲା, ମୁଣ୍ଡରେ ପଇଲା କି? ସବୁ ଠିଆ ହବା, ଆମେ ଉଡେଇ ଏମିତି। ଆସ ଆସ, ଠିଆ ହବ, ଠିଆ ହବ, ଠିଆ ହବ, ଆମେ ଉଡେଇକି ଗୋଟେ ଫଟୋ
ଆରେ ଫଟୋ ଉଠରେ, ଫାର୍ଷ୍ଟ ଟାଇମ ମାମୁନିର ବାର୍ଥଡେ।
ସନ୍ଧ୍ୟା ଉଠେଇଲେ ନା କଣ କଲେ? ଠିଆ ହବ।
ଧନ।
ଠିଆ ହଉନ।
ଏଇଟା ଗୁଡ ଖସୁଛି।
ଆଉ
ମାମୁନି ବର୍ଥଡେ ସଞ୍ଜୟ, ତମେ ୱିଶ କରୁନ?
ଦିଅନ୍ତୁ ଦିଅନ୍ତୁ, ଏପଟୁ ଏ ଏପଟୁ ମାର, ସେଠି ଠିଆ ହୁଅ, ଠିଆ ହୁଅ, ଠିଆ।
ମାନେ ଗିଫ୍ଟ ଗିଫ୍ଟ ଦେଇଦେ ପଡି ଦେଇ ପଡି ଆସୁନ ଏତେ, ମାନେ ଇଆ ମାନେ ଦୂରରୁ ଥାଇ ଖାଲି ୱିଶ କରିବ ଆଁ?
ଗୁଡ ଖସୁଛି।
ହଉ, ମନ ଦୁଃଖ କରନି, ଆଇଲା ବେଳେ ନେଇ ଆସିବ ଯେବେ ଆସିବ।
ବାସ୍।
ମୁଁ ନେଇଯିବି, ମୁଁ ବହୁତ ଖୁସିରେ ନେବି। ହଉ ହଉ ହଉ, ତେଲଟା ବି ନେଇକି ଆସିବ।
ବାସ୍, ତେଲ ବି ଆଣିବ, କୋଉ ବ୍ରାଣ୍ଡର ଆଣିକି କହିଦେ, ଭଲ ଦେଖିକି ଆଣିବ, ଯୋଉଟା ଗ୍ୟାଷ୍ଟ୍ରିକ୍ ମେଷ୍ଟ୍ରିକ୍ ନ ହବ, ଶସ୍ତା ଆଣିବ। ହଉ, କାଲିକି ଆସ ଆଁ? କାଲି ଦିନରେ ପୁଣି ଖାଇବା ପିଇବା ହବ ଆଁ?
ପୁରୀ କ୍ଷୀରି, ପୁରୀ।
ଆଉ ରାତିରେ ଆଜି ପୁରୀ ହେଇଛି, ପୁରୀ ହେଇନି ରାତିରେ?
ପୁରୀ କ୍ଷୀରି।
ରାତିରେ ପୁରୀ ହେଇଛି।
ଶିରିଣୀ।
କାଲି ତାର ମେଳା ହବ, ମେଳା କାଲି ମେଳା ହବ। ମେଳା ପୂର୍ବରୁ ଡ୍ରେସ ଆଣିକି ପହଞ୍ଚିବ, ଡ୍ରେସ ଆଉ ଗିଫ୍ଟ।
ସେ କାନ୍ଦୁଛନ୍ତି, ସଞ୍ଜୟ ଡ୍ରେସ ଆଣିଲେ ପିନ୍ଧିକି ମେଳାରେ ବସି।
କୁହନ୍ତୁ, ଆଜି ଜନ୍ମଦିନ କେମିତି କଣ ପାଳନ ହେଲା ସେ ବିଷୟରେ ପଦେ କୁହନ୍ତୁ। କେତେ ଖୁସି?
ଫାର୍ଷ୍ଟ ଟାଇମ ପାଳନ ହେଲା, ମୁଁ ବହୁତ ଖୁସି ଅଛି।
ଦୀର୍ଘ ଏତେ ବର୍ଷ ପରେ।
20 ବର୍ଷ ପରେ ମୋର ହେଇଛି କଣ
ଜନ୍ମଦିନ ପାଳନ ହେଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ଓକେ, ବଢିଆ ଦେଖାଯାଉଛି। ଥୁ, ଥୁ, ଥୁ।
ଖକାର।
ଆଉ କିଛି କହିବି?
ଆଉ କିଛି କରିବିନି, ପୁଛା ପୁଛି ସାଇଡ।
ଛାଞ୍ଚୁଣି ଟିକେ ବାନ୍ଧି ଦେଲେ ତାଦେହରୁ।
ଅଧିକ।
ସତ ଦୁଷ୍ଟି ମୁଷ୍ଟି।
ଡ୍ରେସ ଟା ମାନୁଛି ମାମୁନି।
ଏଁ? କେତେ ବୁଲି ବୁଲି ଆଣିଛି ଜାଣିଛୁ ନା? 3 ଦିନ ଲାଗିଲା ସେ ଡ୍ରେସ ଟା ଖୋଜିତେ। ଆଉ
6 ଦିନ ଲାଗିଲା ବୋଲି ଡ୍ରେସ ମିଳିଲା ବୋଲି ଜନ୍ମଦିନଟା ହେଲା।
ସତରେ ଏଇ ଡ୍ରେସ ପାଇଁ କେବଳ ଏତେ ଲେଟ୍ ହେଇଗଲା। ଛାଡ, ଯା ଜନ୍ମଦିନ ସରିଲା ନା, ଯାହା ହେଇଛି ହେଇଛି, ଛାଡ। କଣ ଏତେ ଆପଣ ଜାଣିପାରୁଥିବେ, ମାନେ ଜେଜେଙ୍କର କେବେ କିଛି ନାହିଁ। ପଛେ ଜେଜେମା ଆଗୁତୁରା କିଛି କହିଥିବେ ଜେଜେଙ୍କୁ, ନିଜେ ରାଗିଥିବେ, କିନ୍ତୁ ଦେଖନ୍ତୁ ଏଇଠି ଦେଖନ୍ତୁ, ମାନେ କେବେ ମାନିବା ପାଇଁ କେବେ ହେଲେ ସେ ଲେଡିଜ ଲୋକଙ୍କ ଟିକେ ରହିବ। ଆମେ ଖାଲି ସବୁବେଳେ ବୁଝେଇ ବୁଝେଇକି, ଆମେ ତ ସବୁବେଳେ ରହିଛୁ ବୁଝେଇବା ପାଇଁ ଆଉ।
ମାନ ଏଗୁଡ଼ା କାଢିଦେଲ।
ଚଢେଇ ଗୁଡା ଉଡୁଛନ୍ତି ନା କଣ?
ସକାଳୁ ଯାଇଥିଲୁ।
ଅଖୁଜା ଅଖୁଜା ଉଠି।
ଶୁଣ, ଓଇ ଶୁଣ ଟିକେ, ହଇଓ ହଇଓ ହଇଓ, ଶୁଣ ଟିକେ, ଏ ଶୁଣ, ହଇଓ ଶୁଣ, ଏ ଶୁଣ, ତମେ ରାଗନି, ଶୁଣ, ହଇଓ ହଇଓ, ଶୁଣ ଶୁଣ, ଓ ହ୍ୟାଲୋ ହ୍ୟାଲୋ, ହଇଓ ହଇଓ ହଇଓ, ଶୁଣ ଟିକେ। ନାଇଟା କଣ କଲ ହଇଓ? ଇଏ ହଉଛନ୍ତି ସେଇ ବର୍ଥଡେ କୁଇନ୍, ଯିଏ କି କହୁଥିଲେ ବର୍ଥଡେ ପାଳି ଟୋପି ଏପର୍ଯ୍ୟନ୍ତ ଖୋଲୁନାହାନ୍ତି ଆଉ।
ଫଟୋ ଉଠେଇମି।
ଏବେ ମୁଁ ଉଠେଇ ଦଉଛି, ଭଲ ଦେନ୍ ମୋ ଫୋନଟା।
ଫୋନଟା ତମ କତିରେ ପା।
ହାଇ ହାଇ ହାଇ, ଲାଇଟ୍ ଟା ବୋଲ।
ଧନ। ଯଦି ଟିକେ ହସୁନ।
ମନା କରିଥିବ ବା, ମା ମନା କରିଦେଇଥିବ, ହସିବନି ଯେମିତି ଆଉ କାହା କତିର। ଡର ଟିକେ ରହୁଛି କିନ୍ତୁ।
ଭଲ ଆସ, ମୁଁ ଯାଉଛି।
ଫଟୋ କିନ୍ତୁ ଆକ୍ଚୁଆଲି ବାଇରକୁ ଗଲେ ଭଲ ଅଛି, ବାଇରକୁ ଚାଲ।
ବାରି ଲାଇଟ୍।
ହଁ, ବାଇରେ ହିଁ ଭଲ ଅଛି। ହଉ, ସିଙ୍ଗଲ ସିଙ୍ଗଲ ଏବେ ହେଇଗଲା।
ହୁଁ, ହେଲା। ତୁ ଶୋଇ ପଡ଼ତା, ସକାଳୁ ଡାକିବୁ। ଖୁସି ମା, ତକିଆ ଗୋଟେ ଆଣି ମାମୁ ଶୋଇବ ଏଠି, ନିଦ ଆଇଲାଣି ତାକୁ।
ଦବ, ଏତେ ବଡ କେକ୍ ଟା ଆଣିଥିଲା, ଖାଇକି ଥକିବେନି। ଭାଉଜ ଆସ।
ପୁଣି ତମ କୂଳ ଟିକେ ଶୋଇବ।
ମତେ ବଡ ଅଧ୍ୟାସ।
ସବୁବେଳେ ଅନିଦ୍ରା।
ସିଧା ହେଇକି ଠିଆ ହୁଅ।
ପାସପୋର୍ଟ ସାଇଜ ଅଲରେଡି ମୁଁ ଉଠେଇ ଥୋଇ ଦେଇଛି।
ଦରକାର ହେଲେ।
ଦରକାର ହେଲେ ମୁଁ କହିମି ସିଧା ଠିଆ ହବା କଥା। ଏତେବେଳେ ଉଠାଲା ଫଟୋ।
ଗିଫ୍ଟରେ ବାକି ରହିଗଲା ବା।
କାଇଁ ବେ? ହଁ ବେ।
ସ୍ପେଶାଲ ଗିଫ୍ଟ ଅଛି।
ଗିଫ୍ଟ ଖୋଲା ହେଇନି।
ସତର।
ହଁ।
Special gift.
ହେ ଭଗବାନ, ଗିଫ୍ଟ ଖୋଲା ହେଇନି। ଆସ ଆସ ଆସ। ଆସ, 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 ହଁ।
ପତଳାଟା ଦେଖାଯାଉଛି, ଏଟା ଫଟୋ ଫଟୋ ଥିବ।
ଚେକ୍ ଦେମି ଏଇଟା ଗୋଟେ ଚେକ୍। ଲାମିନେସନ ହେଇଛି, ମାନେ ଚେକ୍ ଟା ଏମିତି ଖାଲି ଫଟୋ ଉଠେଇବି। ବସ ବସ ବସ।
ମୁଁ ଗୋଟେ କହିଦେବି।
ଓ, ଗିଫ୍ଟ କଲର ଅଛି ଏକୁଟା ଟୋପିଟା ତଳକୁ ଗୋଟେ।
ବର୍ତ୍ତମାନ ମାମୁନିକି ଆମେ କଣ ଦବୁ ଜନ୍ମଦିନରେ ସ୍ପେଶାଲ ଗିଫ୍ଟ?
ମୁଁ ଜାଣିଛି। ବହି।
ବସ। ଆଖି ବୁଜି ଖୋଲିକି ଦେଇଗଲ।
ହେ ଭଗବାନ, ଦିନିଆ ଫଟୋ କାଦ କହିଦଉଛି। ବଢିଆ ହେଇଛି କିନ୍ତୁ ଗିଫ୍ଟଟା।
ହଁ।
ବଢିଆ ହେଇଛି।
ବଢିଆ ହେଇଛି ନା?
ବଢିଆ ହେଇଛି। ଏଟା କାଦ ଲାଗିଛି।
ତ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଦେଇଦିଅନ୍ତୁ ତୋତେ ଗିଫ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମାମୁନିଙ୍କ ପାଇଁ ସ୍ପେଶାଲ ଗିଫ୍ଟ କଣ।
ଫଟୋ କୋଉଠି ଥିଲା?
ତ ଏଇଟା ହଉଛି ମାମୁନିଙ୍କର ସ୍ପେଶାଲ ଗିଫ୍ଟ। ମାମୁନି ଥରେ କାଦ ଖୋଇ ଦେଇଥିଲି ଏମିତି ଝଗଡ଼ା କରୁ କରୁ, ତ ସେଇଟା ହଉଛି ତା। ଦେଖନ୍ତୁ କେତେ ସୁନ୍ଦରିଆ ମୁହଁଟିକୁ, ବାह, ଅତି ସୁନ୍ଦର ମାମୁନି କିନ୍ତୁ ମୁହଁଟା ଏଇଥର।
କାଦନା।
ପୁରା ଏଆଇ ମୁହଁ।
ଆଁ? ତ ତାକୁ କାଦ ଲଗେଇଦେଲି, ସେ ରାଗି ଯାଇଥିଲା, ମୁଁ ଏମିତି ଗଳିକି ଅନେଇଥିଲି। ଦେଖନ୍ତୁ।
ବଢିଆ ହେଇଛି।
ହୁଁ, ଏଇଟା ଦି କପି ଆଣିଛି, ତୁ ଗୋଟେ ରଖିବୁ, ମୁଁ ଗୋଟେ ରଖିବି।
ମତେ ଜାଣି ଏଇଟା।
ଶ୍ୱଶୁର ଟିକେ ନେଇଯିବୁ, ମନେ ପକଉଥିବୁ ଭାଇ ଏମିତି ଦିନ କାଦ ଲଗେଇ ଦେଇଥିଲା। ଅତି ସୁନ୍ଦରିଆ ମୁହଁଟା ହେଇଛି କିନ୍ତୁ, ବାह। ତ ଓକେ ଫ୍ରେଣ୍ଡସ୍, ମୋର ସ୍ପେଶାଲ ଗିଫ୍ଟ ପାଇଁ ଗୋଟେ ତାଳି ଦିଅ।
ମୁଁ ଗୋଟେ ଗିଫ୍ଟ ଅଛି।
ତ ଓକେ ଫ୍ରେଣ୍ଡସ୍, ଆଜିର ମାମୁନିର ବର୍ଥଡେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ତ ଢେର ସାରା ୱିଶ କରିବେ।
ଆଉ ୱିଶ କରିବା।
ତ ଆପଣମାନେ ତ ୱିଶ କରିଥିଲେ, ଆପଣମାନେ ମାମୁନିକୁ ୱିଶ କରିଥିଲେ, ବର୍ତ୍ତମାନ ନେଣ୍ଡିସ୍କୁ ୱିଶ କରିବେ। ସେ ପୁରୁଣା ନାଁ ନେଣ୍ଡିସ୍, ଆପଣମାନେ ଜାଣିଥିବେ ମାମୁନିଙ୍କ ନେଣ୍ଡିସ୍ ନାଁ କାହିଁକି ପ୍ରସିଦ୍ଧ ହେଇଥିଲା। ସେ ଯେତେବେଳେ କଲେଜରେ ପାଠ ପଢୁଥିଲା, ଯେତେବେଳେ ଟାଇମ୍ ପାସ୍ ମାନେ ବସିଥାଏ, ସେତେବେଳେ ସେ ଖାଲି ପେପରରେ ନେଣ୍ଡିସ୍, ନେମ୍ପିଡ଼ି, ନେଣ୍ଡିପିଡ଼ି ଲେଖୁଥାଏ। ତ ସେଥିପାଇଁ ସେ ଲେଖିଦେଇଥିଲା ଯେ ନେଣ୍ଡିସ୍ ମାନେ ମାମୁନି, ନେମ୍ପିଡ଼ି ମାନେ ସୁନା ଦିଦି, ଆଉ ନେଣ୍ଡିପେଡ଼ି ମାନେ ରୁନା ଦିଦି, ଏମିତି ସବୁ ଲେଖିଥିଲା। ତ ଯୋଉଟାକି ତାଙ୍କର ନାମକରଣ କରାହେଇଥିଲା। ତ ସେଇ ନାମ ଭିତରେ ନା ନେଣ୍ଡିସ୍ର ନାଁ ଥିଲା ମାମୁନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଥଡେ ସେଲିବ୍ରେସନ୍ ସରିଲା, ସରିକି ବର୍ତ୍ତମାନ ବସିଗଲୁ ସମସ୍ତେ ଖାଇବା ପାଇଁ। ବର୍ତ୍ତମାନ ଆସିଗଲା ମିକ୍ସଚର, ଡାଲମା, ପୁରୀ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଆଉ